OPSC result topper ହୋଇଛନ୍ତି ଅନୁଗୁଳ ଜିଲ୍ଲାର ପ୍ରିୟାଂଶୁ ପାଲ। ଦ୍ୱିତୀୟ ସ୍ଥାନରେ ଅନନ୍ୟା ମିଶ୍ର ରହିଥିବା ବେଳେ ତୃତୀୟ ସ୍ଥାନରେ ଅଛନ୍ତି ଶୋଭନ ପଟ୍ଟନାୟକ। ଓପିଏସସି ପରୀକ୍ଷାରେ ମୋଟ 398 ଜଣ କୃତକାର୍ଯ୍ୟ ହୋଇଛନ୍ତି। କୃତକାର୍ଯ୍ୟଙ୍କ ମଧ୍ୟରେ 144 ଜଣ ମହିଳା ରହିଛନ୍ତି। ପ୍ରଥମ 10 ଜଣଙ୍କ ମଧ୍ୟରେ ଜଣେ ମାତ୍ର ଝିଅ ଅନନ୍ୟା ମିଶ୍ର ରହିଛନ୍ତି। ଗତ ଏପ୍ରିଲ ମାସରେ ମେନ୍ ପରୀକ୍ଷା ହୋଇଥିଲା। ଚଳିତ ମାସ 6 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ପର୍ସନାଲ ଟେଷ୍ଟ ହୋଇଥିଲା। ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ତାଙ୍କ ସହିତ ଅଛନ୍ତି ଓପିଏସସି ର ଟପ୍ପର ରହିଛନ୍ତି ଯିଏକି ପ୍ରିୟାଂଶୁ ପାଲ, ଯିଏକି ଟପ୍ପର ହୋଇଛନ୍ତି, ସେ ଅନୁଗୁଳ ଜିଲ୍ଲାର। ତାଙ୍କ ପାଖକୁ ଯିବା ଏବଂ ଆଲୋଚନା ମଧ୍ୟ କରିବା। ମାନସ, ପ୍ରିୟାଂଶୁ ପାଲ ରହିଛନ୍ତି ଆପଣଙ୍କ ସହିତ, କଥା ହୁଅନ୍ତୁ। କିଭଳି ଭାବରେ ସେ ଟପ୍ପର ହେଲେ, କେତେ ସମୟ ପଢ଼ାରେ ଦଉଥିଲେ, କିଭଳି ଭାବରେ ଏନଭାୟରମେଣ୍ଟ ଆଟମୋସ୍ଫିୟର ରହିଥିଲା, ଏ ସବୁକୁ ନେଇ ଟିକେ ଆଲୋଚନା କରିବେ ତ?
ସମ୍ପୂର୍ଣ୍ଣ ଫଳାଫଳ ବାହାରି ସାରିଛି। ଓଏସ୍ ର ଟପର ହେଇଛନ୍ତି ଅନୁଗୁଳ ମାଟିର ପୁଅ, ତୁରଙ୍ଗ ଅଞ୍ଚଳର ପୁଅ ଯିଏ ରହିଛନ୍ତି ପ୍ରିୟାଂଶୁ ପାଲ। ଓଡ଼ିଶା ମାଟିର ଗର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖିବା, ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଓଏସ୍ ଟପର ପ୍ରିୟାଂଶୁ ପାଲ। ଆଜ୍ଞା, କେମିତି ଦେଖୁଛନ୍ତି, କେତେ ସମୟର ପରିଶ୍ରମ, କେତେ ସମୟର ଅଧ୍ୟବସାୟ ପରେ ଏଇ ଯୋଉ ସଫଳତା?
ଆଜ୍ଞା,
ସଫଳତା
ଥିଲା ବି ଟ୍ରାଏ କରୁଥିଲି, କିନ୍ତୁ ସେଇ ଟାଇମ୍ରେ ମୁଁ ଚାକିରିରେ ଥିଲି ଆଉ ବହୁତ କଷ୍ଟ ହେଉଥିଲା। କିନ୍ତୁ ଏଇଥର ମୁଁ ଚାକିରି ଛାଡ଼ିକିନି ଜାନୁଆରୀରୁ 100% ପ୍ରିପେୟାର କରୁଛି ଆଉ ଡେଲି ପ୍ରାୟ ମୁଁ 10ରୁ 12 ଘଣ୍ଟା ଟ୍ରାଏ କରୁଥିଲି କ୍ଲକ୍ କରିବା ପାଇଁ।
ନିଶ୍ଚିତ ପକ୍ଷେ ମୋଟାମୋଟି ଭାବେ ଯେତେବେଳେ ଓଏସ୍ର ଟପର ହେଲେ, କେତେ ଏକ୍ସପେକ୍ଟେସନ, କେତେ ଏକ୍ସାଇଟେଡ୍ ଥିଲେ? ଯେତେବେଳେ ମାଇନିଂ ବ୍ରାଞ୍ଚରୁ ଇଞ୍ଜିନିୟରିଂ ପାସ୍ କଲେ, ବିଭିନ୍ନ ଜାଗାରେ ମଧ୍ୟ ଚାକିରି କରିଥିଲେ, ତିନିଟା ଟର୍ମ ଏକ୍ଜାମ ମଧ୍ୟ ଦେଇଥିଲେ, ଫେଲିଓର ହେଇଥିଲେ, ଯେଉଁ କୁହାଯାଏ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଉଦାହରଣ ସମସ୍ତଙ୍କ ପାଇଁ ସୃଷ୍ଟି କଲା, "Failure is the pillar of success", ତାକୁ ଗୋଟେ ପ୍ରମାଣିତ କରେଇଲେ, ସଫଳତାର ସ୍ୱାଦ ଚାଖିଲେ, ପରିବାର ଲୋକ, ଆତ୍ମୀୟ ସ୍ୱଜନଙ୍କ ଭିତରେ ଗୋଟେ ଏକ୍ସାଇଟମେଣ୍ଟ, କେମିତି ଦେଖୁଛନ୍ତି ତାକୁ ନେଇକି ଆପଣ?
ଆଜ୍ଞା, ନିଶ୍ଚିତ ଭାବେ failure is the key to success। ଆଉ ମୁଁ ଏଇ ମାଧ୍ୟମରୁ ଯେଉଁ ନେକ୍ସଟ ଜେନେରେସନ୍ ଅଛି ତାଙ୍କୁ ବି ମୁଁ ଏଇ ମେସେଜଟା ଦେବାକୁ ଚାହିଁବି କି କେବେ ବି ଫେଲିୟର ହେଲେ କନଫିଡେନ୍ସଟା ହାରିବେନି, କାହିଁକିନା ସେଲ୍ଫ କନଫିଡେନ୍ସ, ତାପରେ ଯେଉଁ ହାର୍ଡ଼ୱାର୍କ ଆଉ ଯେଉଁ ଡେଡିକେସନ୍ ଯଦି ଆପଣ 100% ଦେବେ ତ ନିଶ୍ଚିତ ଭାବେ ସଫଳତା ମିଳିବ ଆଜ୍ଞା। ଏଇଟା ମୁଁ ଲାଇଭ୍ ଉଦାହରଣ ଆଜି ମୁଁ ଅଛି ଯେଉଁ ଓଏସ୍ରେ ରାଙ୍କ 1 ଆଣିଲି।
ନାନୀ ପ୍ରିୟଙ୍କା ପାଲ ମଧ୍ୟ 19ତମ ର୍ୟାଙ୍କ ପାଇଥିଲେ, ପୂର୍ବରୁ ଓଏସ୍ ଟପର ହେଇଥିଲେ। ସେଇ ସମୟରେ କ'ଣ ମୁହୂର୍ତ୍ତ, ଆଜି ଯେତେବେଳେ ଆପଣ ଓଏସ୍ ଟପର ହେଇଛନ୍ତି, ପରିବାର ଲୋକ ଆସୁଛନ୍ତି, ଆପଣଙ୍କ ସହିତ ଭେଟୁଛନ୍ତି, ତାର ମୁହୂର୍ତ୍ତ କେମିତି?
ଆଜ୍ଞା, ଗତ ଥର ବି ମୁଁ ଦେଇଥିଲି, କିନ୍ତୁ ମୋର ମେନ୍ସ କ୍ଲିୟର ହେଇନଥିଲା, ତ ସେଇ ଟାଇମ୍ରେ ମୋତେ ଟିକେ ବାଧିଥିଲା। କିନ୍ତୁ ଯେତେବେଳେ ନାନୀ ପାଇଲେ ଇଣ୍ଟରଭ୍ୟୁ ପରେ 19 ରାଙ୍କ, ତ ବହୁତ ଖୁସି ହେଇଥିଲି ଆଉ ବହୁତ ଇନ୍ସପାୟାର ହେଇଥିଲି ତାଙ୍କଠୁ, କାହିଁକିନା ସିଏ ବି ଯେତେବେଳେ ପାଇଥିଲେ ତ ସିଏ ଅଲରେଡ଼ି ମ୍ୟାନେଜର ଥିଲେ ବିଶାଖାପଟ୍ଟନମ ଷ୍ଟିଲ୍ ପ୍ଲାଣ୍ଟରେ, ଗୋଟେ ଜବ୍ କରୁଥିଲେ ପିଏସ୍ୟୁରେ। ତ ତାପରେ ସିଏ ଯେଉଁ ପାଇଥିଲେ, ତ ତାଙ୍କ ଯେଉଁ ହାର୍ଡ଼ୱାର୍କ, କଷ୍ଟ ଦେଖିକିନି ମୁଁ ବି ଇନ୍ସପାୟାର ହେଇଥିଲି କି ମୁଁ ବି ଏଇଟା କରିକିନି ଦେଖେଇବି ଆଜ୍ଞା।
ମାଇନିଂ ବ୍ରାଞ୍ଚ, ଶିଳ୍ପନଗରୀ ଅନୁଗୁଳ ମଧ୍ୟ ଗୋଟେ ମାଇନ୍ସରେ ଭରା। ଆଗକୁ ମଧ୍ୟ ଛେଣ୍ଡିପଦା, ଆପଣଙ୍କ ନିର୍ବାଚନ ମଣ୍ଡଳୀ ଛେଣ୍ଡିପଦା ରହୁଛି, ତୁରଙ୍ଗ ଅଞ୍ଚଳରେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଆସୁଛି, ପାଖାପାଖି 19ଟି କୋଲ୍ ବ୍ଲକ ହେବ, ମାଇନ୍ସ ହେବ, ଏଠି ବିସ୍ଥାପନ ହେବ, ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟରେ ଯୁଝି ହେବେ। ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ, ଓଡ଼ିଶା ର୍ୟାଙ୍କ ପାଇଛନ୍ତି, କେଉଁ ଜିଲ୍ଲାକୁ ଚୁଜ୍ କରିବେ, ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କାର୍ଯ୍ୟଦକ୍ଷତା କେମିତି ଦେଖେଇବେ?
ଆଜ୍ଞା, ନିଶ୍ଚିତ ଭାବେ ଯଦି ମୋତେ ଅପରଚ୍ୟୁନିଟି ମିଳିଲା ଜିଲ୍ଲା ଚୁଜ୍ କରିବା ପାଇଁ, ତ ମୁଁ ଅନୁଗୁଳକୁ ହିଁ ଚୁଜ୍ କରିବି, କାହିଁକିନା ମୁଁ ଅନୁଗୁଳ ମାଟିର ପୁଅ। ଆଉ ଯେହେତୁ ମୁଁ ମାଇନିଂ ଇଞ୍ଜିନିୟରିଂରେ ମୁଁ ବିଟେକ୍ କରିଛି ଆଉ ମୋର ଏକ୍ସପିରିଏନ୍ସ ବି ରହିଛି, ତ ମୁଁ ଟ୍ରାଏ କରିବି କି ମୋର ଯେଉଁ ସ୍କିଲ୍ସ, ଯେଉଁ ଏକ୍ଜିଷ୍ଟିଂ ନଲେଜ ଅଛି, ସେଇଟା ମୁଁ ୟୁଜ୍ କରିବି ଏକ୍ଜିଷ୍ଟିଂ ମାଇନ୍ସ ଆଉ ୟାର ମ୍ୟାନେଜମେଣ୍ଟରେ ଆଜ୍ଞା, ଆଡମିନିଷ୍ଟ୍ରେଟିଭଲି। ଆଉ ମୁଁ ଏନସିଓର କରିବି କି ଯେଉଁ ମାଇନିଂରେ ଯେଉଁ ବେନିଫିଟ୍ ଆସେ, ସେଇ ବେନିଫିଟଟା ଲୋକାଲ ପିପଲ, ଯେଉଁ ପୁଅର ପିପଲ, ସେମାନଙ୍କୁ ବି ଏ ବେନିଫିଟଟା ମିଳେ। ଆଉ ସ୍କିଲିଂ ସେକ୍ଟର ହେଲା, ପ୍ଲସ୍ ଏନଭାୟରମେଣ୍ଟାଲି ସଷ୍ଟେନେବଲ୍ ମାଇନିଂ, ଏଇଗୁଡ଼ା ଉପରେ ମୋର ଫୋକସ୍ ରହିବ ଆଜ୍ଞା।
ନିଶ୍ଚିତ ପକ୍ଷେ ଯେତେବେଳେ ଆପଣ ଦେଖିଥିବେ, ଯେତେବେଳେ ଓଏସ୍ ଟପର ହେଇଯାନ୍ତି, ବିଭିନ୍ନ ପ୍ରକାର ଗୋଟେ ଆସ୍ପିରାଣ୍ଟସ୍ ଥାଏ, ଲୋକଙ୍କର ବହୁତ ଆଶା ଥାଏ, ଆମେ ଜିଲ୍ଲା ପାଇଁ ଏହା କରିବୁ, ଓଡ଼ିଶା ପାଇଁ ଏହା କରିବୁ। ଦିନ ମଧ୍ୟ ଭିଜିଲାନ୍ସ ଜାଲରେ ଆଇଏସ୍ ମାନେ ଛନ୍ଦି ହେଲେ, ଓଏସ୍ ମାନେ ମଧ୍ୟ, ସେ ଟପର ମାନେ ମଧ୍ୟ ଛନ୍ଦି ହେଇଥିଲେ। ସେଇ ସବୁ ଜିନିଷକୁ ଆପଣମାନେ କେମିତି ଟ୍ୟାକେଲ୍ କରିବେ ଆଜ୍ଞା?
ଆଜ୍ଞା, ସେଇଟା ଡେଫିନେଟଲି ଗୋଟେ ଲର୍ଣ୍ଣିଂ ଅଛି ଆମ ପାଇଁ କି।
କି ଓଏସ୍ରେ ରାଙ୍କ 1 ଆଣିବା ବଡ଼ କଥା ନୁହେଁ, କିନ୍ତୁ ସେଇ ରାଙ୍କ 1ର ଷ୍ଟେଟସ୍କୁ ମେଣ୍ଟେନ୍ କରିବା ଗୋଟେ ବଡ଼ କଥା। ଯେହେତୁ ଆଜି ମୁଁ ରାଙ୍କ 1 ଆଣିଛି, ତ ଡେଫିନେଟଲି ବହୁତ ଗୁଡ଼ିଏ ପିଲା ଇନ୍ସପାୟାର ହେବେ ଆଉ ମୁଁ ଯାହା ବି କରିବି ସେଇଟାକୁ ସେ ଦେଖିକିନି କରିବେ, ଗୋଟେ ରିପଲ୍ ଇଫେକ୍ଟ କ୍ରିଏଟ୍ ହେବ। ତ ମୁଁ ଟ୍ରାଏ କରିବି ମୋର ଯେତେ ଯେଉଁ ବି କାମ ମୁଁ କରିବି ସେଇଟା ଗୋଟେ ଏକ୍ଜାମ୍ପଲାରୀ କାମ ରହିବ ଆଉ ସେ ଇନ୍ସପାୟାର କରିବ ଯେତେ ବି ନୂଆ ପିଲା ଅଛନ୍ତି, ଆଉ ପ୍ଲସ୍ ପିଲା ନାହିଁ, ପବ୍ଲିକକୁ ବି ସେ ଇନ୍ସପାୟାର କରିବ କି କିପରି ଆମେ ଆଜ୍ ଅ ସିଟିଜେନ୍ ହିସାବରେ ବି ଆମେ ଓଡ଼ିଶାକୁ ଆଗେଇ ପାଇଁ।
ମାଇଁ ଅଛନ୍ତି, ପହଞ୍ଚିଛନ୍ତି, କେତେ ଖୁସି ଭଣଜାର ଏଇ ସଫଳତା?
ବହୁତ ଖୁସି ମୁଁ, ଆଉ ଭଣଜା ଟପର ହେଲେ ସାର୍ ବହୁତ ଖୁସି।
ନିଶ୍ଚିତ ପକ୍ଷେ ଆମେ ମଧ୍ୟ ତାଙ୍କ ମାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଦେଖୁଛନ୍ତି ମାସି, ମୋଟାମୋଟି ଭାବେ ପୁଅର ଝିଅ ତ ସଫଳତା ପାଇସାରିଥିଲା, 19ତମ ର୍ୟାଙ୍କରେ ସଫଳତା ପାଇସାରିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ପୁଅ ଆଜି ଓଡ଼ିଶାର ଟପର ଓ ସିଏସ୍ର ଟପର ହେଇଛି, ଓଡ଼ିଶାରେ ଅନୁଗୁଳ ମାଟିର ଗର୍ବ, ତୁରଙ୍ଗ ଅଞ୍ଚଳରୁ, କେମିତି ଅନୁଭବ କରୁଛନ୍ତି ଆପଣ?
ଆମେ ବହୁତ ଖୁସି ଅଛୁ, ଗର୍ବ ଅନୁଭବ କରୁଛି କି ପୁଅ ଭଲ କାମ କରିଛି। ଯାହା ହଉ, ସେ ତ ଭଗବାନ ଭଲରେ ରଖିଥାନ୍ତେ ତାଙ୍କୁ।
ନିଶ୍ଚିତ ବାପା ମଧ୍ୟ ଏକ୍ସ ସର୍ଭିସମ୍ୟାନ୍, ମିଲିଟାରୀ କାର୍ଯ୍ୟରତ, ଯିଏକି ସୈନିକ, ଦେଶ ସେବା ପାଇଁ ମଧ୍ୟ ଲଢ଼ନ୍ତି ଏବଂ ତାଙ୍କ ପୁଅ ଆଜି ଓଏସ୍ ଟପର, ଝିଅ ପୂର୍ବରୁ ମଧ୍ୟ ଟପର, 19ତମ ର୍ୟାଙ୍କ ପାଇଥିଲେ। ବାପାଙ୍କର ପ୍ରତିକ୍ରିୟା ନେବା। ସୈନିକ ଲାଇନରେ ଥିଲେ, ମୋଟାମୋଟି ଏବେ ଏକ୍ସ ସର୍ଭିସମ୍ୟାନ୍, ମିଲିଟାରୀରୁ ରିଟାୟାରମେଣ୍ଟ, ପରବର୍ତ୍ତୀ ପର୍ଯ୍ୟାୟରେ କେତେ ଆଦର୍ଶ ଦେଇଛନ୍ତି ପୁଅକୁ, କେତେ ପାଖରୁ ଦେଖିଛନ୍ତି, ପରିଶ୍ରମକୁ କେମିତି ଆପଣ ଦେଖିଛନ୍ତି?
ସେ ବହୁତ ପରିଶ୍ରମ କରେ ଆଉ ତାପରେ ଆର୍ମିର ଯେଉଁଟା ବେସିକ୍ ଫର୍ମେସନ୍ ଅଛି, ଯେଉଁକି ଡିସିପ୍ଲିନ୍, ସେ ଡିସିପ୍ଲିନ୍ରେ ରହିନା ପାଠ ପଢ଼ୁଥିଲା। ଏଣୁକରି ଆମ ଆର୍ମିର କିଛି ପ୍ରଭାବ ତାକୁ ପଡ଼ିଛି।
ଗୋଟିଏ ପରେ ଗୋଟିଏ ପରୀକ୍ଷା ଦେଇଛନ୍ତି, କୃତକାର୍ଯ୍ୟ ହେଇପାରିନାହାନ୍ତି। ତିନୋଟି ପରୀକ୍ଷା ଦେଲେ, କୃତକାର୍ଯ୍ୟ ହେଇପାରିନାହାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେ ହାର ମାନି ନାହାନ୍ତି। ଯେତେବେଳେ ଆପଣ ଦେଶ ସେବା ପାଇଁ ଆଗକୁ ଲଢ଼ନ୍ତି, ଯେତେବେଳେ ଶତ୍ରୁ ପକ୍ଷରୁ ଗୁଳି ବର୍ଷଣ ହୁଏ, ଆପଣମାନେ ମଧ୍ୟ ବିଭିନ୍ନ ସମୟରେ କିଏ ନିହତ ହୁଅନ୍ତି, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ତାର କରାର ଜବାବ ଦିଆଯାଏ। ଏଇ କ୍ଷେତ୍ରରେ, ପୁଅ କ୍ଷେତ୍ରରେ ତାର ପରିବର୍ତ୍ତନ ଦେଖିବାକୁ ମିଳିଲା କି?
100% ଯେଉଁଟା ଆର୍ମିରେ ଆମେ ଇଏ କରିଛୁ, ଡେଡିକେଟେଡ୍ ଏଫର୍ଟସ୍ ଦେଇଥିଲୁ, ସଦାବେଳେ ମୁଁ ତାକୁ ସେଇଟା ଉପଦେଶ ଦିଏ ଯେ ଯେମିତି ଆମେ କଠିନ ପରିଶ୍ରମ କରିଛୁ, ପ୍ରତ୍ୟେକ 24 ଆୱାର୍ସ ଦେଶ ପାଇଁ ଆମେ ସେବା କରିଛୁ, ଆଉ ତମେ ମଧ୍ୟ ଏଠି ସିଭିଲ୍ ସୋସାଇଟି ରହିଲା ପରେ ମଧ୍ୟ ସେଇଟାକୁ ତମେ କରିପାରିବ, ଏଥିରେ କିଛି
ଘରେ ଏକଦମ ଯେଭଳି ଭାବରେ ମାହୋଲ ରହିଥିଲା, ପଢ଼ା ମାହୋଲ ରହିଥିଲା ଏବଂ ଘରେ ଦୁଇ ଦୁଇ ଜଣ ଓଏସ୍ ରହିଛନ୍ତି। ତାଙ୍କର ନାନୀ, ପ୍ରିୟାଂଶୁଙ୍କ ନାନୀ ମଧ୍ୟ ଓଏସ୍ ରହିଥିଲେ। ବର୍ତ୍ତମାନ ସମୟରେ ପ୍ରିୟାଂଶୁ ଟପର ହୋଇଛନ୍ତି, ଓପିଏସ୍ସିରେ ଟପର ହୋଇଛନ୍ତି, ରେଜଲ୍ଟ ବାହାରିଛି, ତେଣୁ ଖୁସିର ମାହୋଲ ଗୋଟେ ଦେଖିବାକୁ ମିଳୁଛି ପ୍ରିୟାଂଶୁଙ୍କ ଘରେ। ଟପ୍ରେ ରହିଛନ୍ତି ପ୍ରିୟାଂଶୁ ଏବଂ ଓପିଏସ୍ସି ରେଜଲ୍ଟ ବାହାରିବା ପରେ ଚାରିଆଡ଼େ ଖୁସିର ମାହୋଲ। ଧନ୍ୟବାଦ ମାନସ ସୂଚନା ପାଇଁ।